କିଛି ମୁଁ କହିପାରିବିନି।
ନକଲେ ମୁଁ ବୁଝିବି କେମିତି? ମୁଁ ଜାଣିବି କେମିତି ମୋ ଭୁଲ କଣ?
ତମେ ଜଣେ ବେଇମାନ।
କଣ? ମୁଁ ତମ ସହିତ ବେଇମାନି କରିଛି?
ତମେ ଜଣେ ସ୍ୱାର୍ଥପର ମଣିଷ।
ମୁଁ?
ହଁ, ତମେ ଜଣେ ଛଳନାମୟୀ ନାରୀ, ଯିଏ ମୋ ସହିତ ଛଳନା କରିଛି।
ତମେ ମୋ ପାଇଁ କଣ ସେ କଥା ତମେ ଜାଣିଛ। ପୃଥିବୀର ଆକାଶ, ପାଣି, ପବନ ହଉଛ ତମେ। ଆଉ ତମେ ଯଦି ମତେ ଏମିତି ପର ଭାବିନ, ସତ କହୁଛି, କରିଯିବି ମୁଁ।
ସବୁ ବାହାନା, ସବୁ ମିଛ।
ବାହାନା? କୋଉଟା ବାହାନା?
ସବୁ ବାହାନା, ସବୁ ମିଛ।
ବାହାନା? କୋଉଟା ବାହାନା? ମୁଁ ଗୋଟେ ଅନାଥ। ନା ବାପା ମା ଅଛନ୍ତି, ନା ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି। ଅନାଥ ଆଶ୍ରମରେ ରହି ବଡ଼ ହେଇଛି। ଯେତେବେଳେ ଜୀବନର ମାନେ ହା ହତାଶ ବୋଲି ଭାବୁଥିଲି, ସେତେବେଳେ ମୋ ଜୀବନ ପରିଧି ଭିତରେ ତମେ ପଶି ଆସିଲ, ନିଜେ ମତେ ବଞ୍ଚିବାର ରାହା ଟିକେ ଦେଲ।
ଏତେ କଥା ଯଦି ଜାଣିଛ, ଏତେ କଥା ଯଦି ଭାବିଛ, ବୁଝୁଛ, ତାହେଲେ ଏତେ ବଡ କଥା ମତେ ଲୁଚେଇଥିଲ କଣ ପାଇଁ?
ଲୁଚେଇଛି? କୋଉ କଥା ଲୁଚେଇଛି?
ମୋ ଅଜାଣତରେ ଆମ ଘରକୁ ଆଉ ଜଣେ ଆସୁଛି, ତମେ ମତେ କଥା ଲୁଚେଇନ? ହଁ, ଯାହାକୁ ତୁମେ ବହୁତ ଭଲ ପାଉଛ। ଆଉ ଏ କଥା ବି ଜାଣେ, ସତରେ ସେ ଆଗନ୍ତୁକ ପାଇଁ ତମେ ମତେ ବି ଭୁଲି ଯାଇପାର।
ମାନେ?
ତମେ ମତେ କହିବ, ମୋ ସାମ୍ନାରେ ତମେ ମତେ କହିବ, ସେ ମୋ ସ୍ୱପ୍ନ, ସେ ମୋ ଜୀବନ,